ରାଇରଙ୍ଗପୁରରେ ଯୁବକଙ୍କୁ ବିଭତ୍ସ ହତ୍ୟା। ତିରିଂ ଥାନା ଝରାଡିହି ଗାଁ ନିକଟ ନାଳରୁ ଆଜି ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଝରାଡିହି ଫାଣ୍ଡି ଅଧୀନ ଢିପସାହି ଗାଁର ଲକ୍ଷିନ୍ଦର ମୁଣ୍ଡା ବୋଲି ଜଣାପଡ଼ିଛି। ଲକ୍ଷିନ୍ଦର ଗତକାଲିଠାରୁ ନିଖୋଜ ଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ତାଙ୍କୁ କେହି ଆକ୍ରମଣ ପରେ ହତ୍ୟା କରିଥିବା ଅନୁମାନ କରାଯାଉଛି। ତିରିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଅନୁସନ୍ଧାନ ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି। ତେବେ ଲକ୍ଷିନ୍ଦରକୁ କିଏ କାହିଁକି ହତ୍ୟା କରିଛି ସେ ନେଇ କିଛି ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ବର୍ତ୍ତମାନ ଜଣାପଡ଼ିଲାଣି କି ଯେଉଁ ଯୁବକ ଲକ୍ଷିନ୍ଦର ତାଙ୍କୁ ହତ୍ୟା କରାଯାଇଛି, କିଏ କାହିଁକି କ'ଣ ପାଇଁ ହତ୍ୟା କରାଯାଇଛି ବା ତାଙ୍କ ପରିବାର ଲୋକେ ସେଇ ଘଟଣାସ୍ଥଳରେ ପହଞ୍ଚିଲେଣି କି, ପୋଲିସ ଏ ନେଇ କ'ଣ କହୁଛି ରାଜେଶ?
ନୀଳିମା, ଆଜି ଯୋଉ ଝରାଡି ଗାଁ ନିକଟରେ ଯୋଉ ହତ୍ୟା ଘଟଣା ଘଟିଛି, ହତ୍ୟା ଘଟଣା ପରେ ସୂଚନା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ ତାକୁ କଣ ପାଇଁ ହତ୍ୟା କରାଯାଇଛି। ତଦନ୍ତରୁ ଯାହା ଜଣାପଡୁଛି, ସେ ଝରାଡି ପାଖର ଢିପାସାହି ଗାଁର ଲକ୍ଷ୍ମୀଧର ମୁଣ୍ଡା, ସେ ଗତକାଲି ଠାରୁ ତାଙ୍କ ଘରୁ ନିଖୋଜ ଥିଲା, କିନ୍ତୁ ଆଜି ତାର ଡେଡ ବଡି ଝରାଡି ପାଖ ନାଳ ପାଖରୁ ମିଳିଛି। ତାର ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ଦେଖାଯାଇଛି। ଯାହା ଜଣାପଡୁଛି, ତାକୁ କେହି ଧାରୁଆ ଅସ୍ତ୍ରରେ ହତ୍ୟା କରି ସେଠି ଫିଙ୍ଗି ଦେଇଛି। ବର୍ତ୍ତମାନ ବହଳଦା ଥାନା ପୋଲିସ ଏବଂ ତିରିଂ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଅଳ୍ପ କିଛି ସମୟ ପରେ ବାରିପଦାର ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ପାଇଁ ଆସୁଥିବାର ଖବର ମିଳିଛି।
ରାଜେଶ, କେତେବେଳେ ଜଣାପଡ଼ିଲା କି ଡେଡ୍ ବଡିଟା କିଏ ଦେଖିଲା, କେତେବେଳେ ଜଣାପଡ଼ିଲା ଏବଂ ସେଟା ହେଉଛି ଲକ୍ଷ୍ମୀଧରଙ୍କର ଡେଡ୍ ବଡି, ଏବଂ ପରିବାର ଲୋକେ କ'ଣ କହୁଛନ୍ତି, ତାଙ୍କର କ'ଣ କାହା ସହିତ କିଛି ଶତ୍ରୁତା ଥିଲା, ଘରୁ ସେ କେତେବେଳେ ବାହାରିଥିଲେ, ତାପରେ ଘର ଲୋକ କେତେବେଳେ ଖୋଜାଖୋଜି କଲେ, ସେ ସମ୍ପର୍କରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଆଜି ସକାଳେ ଝରାଡି ଅଞ୍ଚଳର କିଛି ଲୋକ ନାଳ ପାଖ ଆଡକୁ ଶୌଚକୁ ଯାଇଥିଲା ବେଳେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରୁଥିଲା ଏବଂ ଯାହା ସ୍ଥାନୀୟ ଲୋକ ତାକୁ ଚିହ୍ନିଲେ, ଚିହ୍ନିଲା ପରେ ତାଙ୍କ ଘର ଲୋକ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଏପର୍ଯ୍ୟନ୍ତ କିଛି ସେମିତି ଜଣାପଡୁନି ଯେ କାହା ସାଙ୍ଗେ ସେମିତି କିଛି ଶତ୍ରୁତା ଥିଲା ବୋଲିକରି। କିନ୍ତୁ ସେ ଗତକାଲି 4ଟା ପାଖାପାଖି 4ଟା ସମୟରୁ ସେ ଘରୁ କହି ବାହାରିଥିଲା ଯେ ମୁଁ ବଜାର ଯାଉଛି, କିନ୍ତୁ ଆଉ ସେ ଫେରି ନଥିଲେ ଏବଂ ଆଜି ସ୍ଥାନୀୟ ଲୋକ ସବୁ ଦେଖିଲା ପରେ ଜଣାପଡ଼ିଲା ଯେ ତାର ଡେଡ ବଡି ଝରାଡି ପାଖ ନାଳ ପାଖରେ ପଡ଼ିଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜେଶ। ରହିଥିଲା ପ୍ରତିନିଧି ରାଜେଶ କୁମାର ଶର୍ମା। ରାଇରଙ୍ଗପୁରରେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ତିରିଂ ଥାନା ଝରାଡି ଗାଁ ନିକଟ ନାଳରୁ ଆଜି ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ଢିପସାହି ଗାଁର ଲକ୍ଷିନ୍ଦର ମୁଣ୍ଡା।